ଆଲେ ବଲିଆ ଫିଲ୍ମ ତାଲେ, ଓ କି ଫାଇଟିଂ କରୁଥିଲା ଲେ।
ଜାଣିଲୁ ପିଙ୍କି, ହ୍ରିତିକ ରୋଶନର କି ବଡି, ଆଉ ଟାଇଗର ଶ୍ରଫର ବି ବଢିଆ ବଡି। ହଁ ପରା ପୂଜା, ମୁଁ ନା ତାଙ୍କ ସିକ୍ସ ପ୍ୟାକ୍ ଦେଖି ପୁରା ପାଗଳ ହେଇଗଲି। ଓହୋ।
ମୁଁ ବି କାଲିଠାରୁ ଜିମ୍ ଯିବି, ତାଙ୍କ ଭଳିଆ ବଡି କରିବି।
ଦିନରେ ତାରା ଦେଖୁଛୁ କି ନଟିଆ? ତୁ ଆଉ ବଡି? ଆରେ କହୁନୁ କେମିତି ଖାଇ ପିଇ ଆହୁରି ପେଟୁ ହବୁ। କଣ ପୂଜା? ହଁ ଲୋ ପିଙ୍କି, ତୁ ସତ କଥା କହୁଛୁ।
ହଉ ଦେଖିବ ତାହେଲେ, ଆଉ ମୁଁ କେମିତି ବଡି କରିବିନି ଆଉ।
ଆରେ ଛାଡ, ସେ ବଡି ଫଡି କରିବା ତୋ କାମ ନୁହଁ।
ନାଇଁ, ମୁଁ କରିବି। ଗେଣ୍ଡୁ, ଆଜି ଯାଇକି ଜିମ୍ରେ ଆଡମିସନ କରିବା ତ।
ହଉ ଦା ଦେ, ସେତେବେଳେ ବଦି କଲେ ତକଲେ ତଲି ଫାଟି ଦିଅଲେ ଡାଲିବୁ ଛାତିକି ବେଲେ। ଆଲେ କାଇଁ ଏ ଜିମ୍ ଫିମ୍ ଆସ ତୁ, ଚାଲୁନୁ କ୍ରିକେଟ ଖେଳିବା।
ହେ, ତୁ ପାଟି କରନା, ଆସ ମୋ ସହିତ। ତୁ ଲୋକାଲ ନାଇଁ, ଖାଲି ବସିବୁ, ମୁଁ କରିବି।
ଏ ଛୁଆ, କୁଆଡେ?
ଜିମ୍ କରିବାକୁ।
ତୋ ବୟସ କେତେ? ଏ ବୟସରେ କଣ ଜିମ୍ ଆସୁଛୁ? ଆଁ?
ମୁଁ ପୁରା ଏକ୍ସରସାଇଜ କରିବାକୁ ଆସିଛି। ଏ ଏକ୍ସରସାଇଜ ଛୋଟ ପିଲା ବି କରିପାରିବେ। ସେ କହିଲ, ତମର ଆଡମିସନ ଫି କେତେ?
କେଡେ ଅଜବ ଛୁଆଟା କିରେ। ହଉ, ଆଡମିସନ 1000 ଆଉ ମାସକୁ 700 ଦବୁ।
ଆଲେ ଇଏ ତ ଛୋଟ ପିଲାଟା, ଆଉ ଛୋଟ ଛୋଟ ଦାମ୍ବଲ ତେୟ, ଆଉ କିଛି ଡିସକାଉଣ୍ଟ କଲୁ ନା?
ହଉ, ଗୋଟେ କାମ କର, ଆଡମିସନ 500, ମାସକୁ 300 ଦବୁ, ହେଲା?
ହଉ ଠିକ ଅଛି, ନିଅ ପଇସା। କଣ କରିବି କହିଲ? ଭାଇ, ଆଗ ଚେଷ୍ଟ ମାରିବି ନା ସୋଲ୍ଡର ନା ବାଇସେପ ନା ଟ୍ରାଇସେପ?
ଆରେ, ଏତେ ଛାନିଆ କଣ ପାଇଁ ହଉଛୁ? ଶୁଣ, ଯା ଆଗ ସେଠି ଟ୍ରେଡମିଲରେ 20 ମିନିଟ୍ ଚାଲ, ତାପରେ ସାଇକେଲିଂ 20 ମିନିଟ୍, ତାପରେ ଜମ୍ପିଂ 20 ମିନିଟ୍, ତାପରେ ମତେ ପଚାରିବୁ କଣ କରିବି, ହେଲା?
ହଉ। ଆଚ୍ଛା, ଏବେ କଣ କରିବି ଆଉ?
ତୋର ଘଣ୍ଟାଟେ ହେଇଗଲା, ଏଥର ଘରକୁ ଯା।
କଣ, ଘରକୁ? ଆଉ କିଛି ମାରିବିନି?
ନା, ଏବେ 15 ଦିନ ଖାଲି ଏଇଆ କରିବୁ। ଆଗ ଟିକେ ଝଡ଼ିବୁ, ତାପରେ ଡମ୍ବଲ ମାରିବୁ।